ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଏଇ ଭିଡ଼ିଓରେ ଜାଣିବା କି ଆପଣଙ୍କ ଆଧାର ସହ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗୁଗଲଟି ଓପନ୍ କରିନେବେ। ସେଠି ସର୍ଚ୍ଚ କରିବେ UIDAI। UIDAI search କଲା ପରେ ପୁଣି ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଯେଉଁ ଅଛି, ତାରି ଉପରେ କ୍ଲିକ୍ କରିବେ। ଇଂଲିଶ ଆପଣଙ୍କ ଭାଷାଟି ଚୟନ କରିନେବେ। ଏଠି ଇଂଲିଶ ମୁଁ ଚୟନ କରିନେଉଛି। ଆପଣ ଦେଖିପାରୁଥିବେ, ନ୍ୟୁ ପେଜ୍ଟି ଓପନ୍ ହେଇଯାଇଛି। ଏଠି କ'ଣ କରିବେ? ଗେଟ୍ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ପୁଣି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଶୋ କରିବ। ତାପରେ ଚେକ୍ ଆଧାର ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଲା ପରେ ଆପଣଙ୍କ କ୍ୟାପଚାଟି ଦେଇ, ମୋ ଓଟିପିଟି ଦେଇ ଏଠି ସବମିଟ୍ ଉପରେ କ୍ଲିକ୍ କଲେ ଏଠି ଚେକ୍ ଆଧାର ଭ୍ୟାଲିଡ଼ିଟି ଆସିଯିବ। ଏଠି ତାରି ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କ ଆଧାର ନମ୍ବର ଆଉ ଦେଖାଯାଉଥିବା କ୍ୟାପଚାଟି ଏଠି ଦେଇ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏହିପରି ଶୋ କରିବ। ଆପଣ ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ନମ୍ବରର ଲାଷ୍ଟ ତିନି ଅଙ୍କର ମୋବାଇଲ।